Friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ମୋତେ ଦେଖୁଥିବେ, ପର୍ଟିକୁଲାର ମୁଁ ଏଇ ଜାଗାରେ ହିଁ ଭିଡ଼ିଓ କରୁଛି, କାହିଁକିନା ମୋ ପାଇଁ ସ୍ପେସ୍ ହିଁ ନାହିଁ ଭିଡ଼ିଓ କରିବା ପାଇଁ। ଯେମିତିକି ବେଡ଼ରୁମ୍କୁ ପୁରା ମୁଁ ଷ୍ଟୋର୍ ରୁମ୍ ବନେଇକି ରଖିଛି, ଯେହେତୁ ରିଓ ପାଇଁ ସବୁ ଜିନିଷ ଯାହା ବି ମୋତେ ଲାଗେ ଯେ ଏଇଟା ଏବେ ଦରକାର ନାହିଁ, ପଛ ଦରକାର, ସବୁ ଜିନିଷ ବେଡ଼ରୁମ୍ରେ ଅଛି। ହଲ୍ରେ ପୁରା ରିଓ କଭର୍ କରୁଛି। ବାକି ରହିଲା କିଚେନ୍, କିଚେନ୍ ଜାଗାଟା ମୁଁ ହିଁ ମୋ ପାଇଁ ରଖିଛି। ତ ସବୁବେଳେ ଆପଣମାନେ ଏଇ ଜାଗାଟାରେ ମୋତେ ଭିଡ଼ିଓ ବନେଇଥିବାର ଦେଖିବେ। ତ ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି ଆଉ ଖାଇବା ଯୋଗୁଁ ଏତେ ମୁଣ୍ଡ ବିନ୍ଧା ହେଉଛି, ପ୍ରଭୁ, ମାନେ କ'ଣ ଖାଇବୁ କ'ଣ ନାହିଁ, କେମିତି ଶ୍ରାବଣ ମାସ ଯିବ, ତ ସେଇଆ ମୁଁ ଭାବୁଛି ମାସ ଆଉ ଗୋଟେ ସପ୍ତାହ। କାହିଁକିନା ମୁଁ ପିଓର ନନ୍ ଭେଜିଟେରିଆନ୍, କାହିଁକିନା ମୋତେ ଭେଜ୍ ଆଦୌ ପସନ୍ଦ ନୁହଁ। ମୋତେ ନନ୍ଭେଜ୍ ଆପଣ ପୁରା ୱିକ୍ ଦିଅନ୍ତୁ, ମୁଁ ଖାଇବି ଆରାମସେ, ବଟ୍ ନନ୍ ଭେଜ୍ ମୋ ଦ୍ୱାରା ହେଇପାରିବନି। ନନ୍ଭେଜ୍ ମୋର ବହୁତ ଫେଭରାଇଟ୍, ଚାହେ ସେ ଅଣ୍ଡା ହେଉ, ମାଛ ହଉ, ମାଂସ ହଉ, ମୋତେ କୌଣସି ଜିନିଷରେ ବି ଘୃଣା ନାହିଁ। ଯେମିତି ବହୁତ ଲୋକଙ୍କର ବହୁତ ଜିନିଷରେ ଆଲର୍ଜି ଥାଏ, ମୋତେ ମଟନ୍ ଭଲ ଲାଗେନି, ମୋତେ ଚିକେନ୍ ଭଲ ଲାଗେନି, ମୋତେ ଅଣ୍ଡା ଭଲ ଲାଗେନି, ମୋର ସେମିତି କିଛି ବି ନାହିଁ। ମୁଁ ସବୁ ଜିନିଷ ଆରାମସେ ଇନଟେକ୍ କରିନିଏ। ତ ସେମିତି କି ଭାବି ଭାବି କ'ଣ ବନେଇବି, ତ ଭାବିଲି କି ପନିର ଅଛି। ତ ଚାଲନ୍ତୁ, ଆଜିର ଦିନ ସାରା ମୁଁ କିଛି ବି ଭିଡ଼ିଓ ସୁଟ୍ କରିନଥିଲି, ତ ମୁଁ ଭାବିଲି ଫାଇନାଲି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିଦେବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପନିର ଅଛି, ତା ସହିତ ରେସିପି କ'ଣ ବନେଇବା ସେଇଟା ମୁଁ ଭାବିବି। ଲାଷ୍ଟ ମୁଁ ଡିସାଇଡ଼୍ କଲି କି ଚିଲି ପନିର ବନେଇବା, ଆଉ କାହିଁକିନା ସେଇଟା ସବୁଠୁ ସହଜ ଆଉ ବହୁତ କମ୍ ଟାଇମ୍ରେ ହୁଏ। ତ ଡେରି ନକରି ଚାଲନ୍ତୁ ଦେଖିବା ରେସିପି କେମିତି କ'ଣ ହୁଏ। ତ ମୁଁ ପୁରା ପନିର ଚିଲି ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ସବୁ ଏଠି ରଖିନେଇଛି, ଯେମିତି କ୍ୟାପ୍ସିକମ୍, ପିଆଜ, ପନିର, ଲଙ୍କା, ରସୁଣ ଆଉ ସସ୍ ଯାହା ବି ମୁଁ ୟୁଜ୍ କରିବି, ତେଲ, ତା ସହିତ ଫୁଡ଼୍ କଲର୍। ତ ଏତିକି ଇନଗ୍ରିଡ଼ିଏଣ୍ଟରେ ଆମେ ବନେଇବା ଚିଲି ପନିର।
ଫାଷ୍ଟ ମୁଁ କ'ଣ କରିଛି ନା, ପନିର ଆଉ ତା ସହିତ ଯେତିକି ବି କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ରସୁଣ ଯାହା ବି ମୋର ଥିଲା କଟିଂ କରିବାର, ମୁଁ ଫାଷ୍ଟ ସବୁ କାଟିକି ଏଇଠି ଏମିତି ରଖିଦେଇଛି। ତାପରେ ଆମେ କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଯେମିତିକି ଏଇଠି ଦେଖୁଥିବେ, ପନିରକୁ ଫାଷ୍ଟ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ମୁଁ ତ 2 ଚାମଚ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ତା ସହିତ ଟିକେ ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ମୁଁ ନେଇଥିଲି। ତ ଏଇଠି ମୁଁ ପନିରକୁ ମ୍ୟାରିନେଟ୍ କରିନେଇଛି। ତା'ର ବ୍ୟାଟରଟା ମୁଁ ଟିକେ ପତଳା ରଖିଥିଲି, କ'ଣ ପାଇଁ ନା ଯେହେତୁ ତାକୁ ମୁଁ 20 ମିନିଟ୍ ମ୍ୟାରିନେଟ୍ କରିକି ଛାଡ଼ିଦେବି। ତ ଜାଣିଥିବେ କି କର୍ଣ୍ଣଫ୍ଲୋର୍ଟା ବେଶୀ ଟାଇମ୍ ମ୍ୟାରିନେଟ୍ ହେଇକି ରହିଲେ ସେଇଟା ମୋଟା ହେଇଯାଏ, ମାନେ ଟିକେ ବହଳିଆ ହେଇଯାଏ। ତ ମୁଁ ଟିକେ ପାଣି ରଖିଥିଲି, ଯେଉଁଟାକି ସେ ଠିକ୍ସେ ମ୍ୟାରିନେଟ୍ ହେଇକି ଆବଜର୍ଭ କରିବ। ତ ତାକୁ ମୁଁ 20 ମିନିଟ୍ ଏମିତି ଢକ୍କନ ଦେଇକି ରଖିଦେବି। ତ ପନିର ମ୍ୟାରିନେଟ୍ ହେଇସାରିଲା ପରେ ମୁଁ ତାକୁ ଏଠି କ୍ରିସ୍ପି କରିକିନା ଟିକେ ଛାଣି ଦେଇଥିଲି। ଯେହେତୁ ଆମେ ଚିଲି ପନିର ବନେଇବା, ସେଥିପାଇଁ ଟିକେ କ୍ରିସ୍ପି ଅଛି ପନିର। ତ ଫାଇନାଲି ମୁଁ ଏଠି ଦେଖନ୍ତୁ କଡ଼େଇରେ କିଛି ତେଲ ନେଇଛି, ତାପରେ ଜିରା ଆଡ଼୍ କରିଛି, ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ଏଥିରେ ଆଡ଼୍ କରିଦେଇଛି ଆଉ ଏବେ ଭଲସେ ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ ମୁଁ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇ ଦେଇଛି। ୟାକୁ ଆମେ ବେଶୀ କଡ଼ାକିନା ଫ୍ରାଏ କରିବାନି, ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଆମେ ଫ୍ରାଏ କରିବା, ଯେମିତି ପିଆଜଟା ଆମକୁ ପାଟିରେ ଲାଗୁଥିବ କି ଖାଇଲା ପରିକା, ତ ସେଇ ଟାଇପ୍ର ଆମେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ମୁଁ ଏଠି ଯେତିକି ବି ସସ୍ ରଖିଛି ତାକୁ ଆଡ଼୍ କରିବା। ତା ସହିତ ମୁଁ ଏଠି ପନିର ଚିଲି ମସଲାଟା ନେଇଛି। ଆପଣମାନଙ୍କ ପାଖରେ ପନିର ମସଲା ଥିଲେ ନିହାତି ଆଡ଼୍ କରିବେ, ଖାଇବା ବହୁତ ଟେଷ୍ଟ ଆସିବ। ତାପରେ ମୁଁ ଏଇଠି ଦେଖନ୍ତୁ ସବୁ ସସ୍ ପରା ଆଡ଼୍ କରିକି ତାପରେ ପନିର ଚିଲି ମସଲାଟା ଆଡ଼୍ କରିଛି। ତା ସହିତ ମୁଁ ଟିକେ ଏଠି ଲଙ୍କାଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ଆଡ଼୍ କରିଛି ଟେଷ୍ଟ ପାଇଁ। ତ ସବୁକୁ ଭଲ ଭାବରେ ମିକ୍ସ, ମତଲବ ମିକ୍ସ କରିଦେଇଛି। ତାପରେ ମୁଁ ଯେହେତୁ ସେମି ଗ୍ରେଭି ରଖିଛି, କାହିଁକିନା ମୁଁ ରୁଟିରେ ଖାଇବି, ତ ସେଥିପାଇଁ ମୁଁ ଟିକେ କର୍ଣ୍ଣଫ୍ଲୋର୍ ପାଣି ଆଡ଼୍ କରିକିନା ତାକୁ ସେମି ଗ୍ରେଭି ଟାଇପ୍ର ବନେଇବି। ତ ପାଣି ଏଇଠି ଭଲ ଭାବରେ ଫୁଟିବା ଯାଏଁ ମୁଁ ଅପେକ୍ଷା କରିଛି। ତ ପାଣି ଫୁଟିଗଲା ପରେ ମୁଁ ଏଥିରେ ଦେଖନ୍ତୁ ପନିର ଆଡ଼୍ କରିଦେଇଛି। ତ ପନିରକୁ ଆମେ ଭଲ ଭାବରେ ଏମିତି 5 ମିନିଟ୍ ଯାଏଁ କୁକ୍ କରିଦେବା। ତ ବାସ୍, ଆମର ଫାଇନାଲି ରେସିପି ରେଡ଼ି ହେଇଗଲା। ତ ଇଏ ହେଉଛି ମୋର ଡିନର୍ ରେସିପିର ଫାଇନାଲ୍ ଲୁକ୍। ଆଉ ଆପଣମାନେ ପନିର ଚିଲି ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଯେହେତୁ ମୁଁ ଟିକେ ସେମି ଗ୍ରେଭି ଟାଇପ୍ର ରଖିଥିଲି, ତ ରୁଟିରେ ଖାଇବା ପାଇଁ ତ ମସ୍ତ ଲାଗୁଥିଲା। ତ ଆପଣମାନେ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ।
ତ ଫାଇନାଲି ଡିନର୍ କମ୍ପ୍ଲିଟ୍ ହେଇଗଲା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେହେତୁ ଅଧା କାମରେ ରିଓ ଉଠିଗଲା, ତ ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓଟି ସେୟାର କରିପାରିଲିନି। ଫିର୍ ବି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ରେସିପିଟା କେତେ ସହଜ ଅଛି ଆଉ କେତେ ସହଜ ଉପାୟରେ ଆପଣମାନେ ସେଇଟା ଘରେ ବନେଇ ପାରିବେ। ଖାଇବା ବନେଇବାର ମୁଡ଼୍ ନାହିଁ, ଟାଇମ୍ ନାହିଁ, ତ ଆପଣ ନିହାତି ରେସିପି ବନେଇ ପାରିବେ। ବାସ୍ ଘରେ ପନିର ଥିବା ଦରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Bye bye, take care, love you.